ଆଠଗଡ଼ ଗୁରୁଡିଝାଟିଆ ଥାନା ଅଧୀନରେ ଥିବା ଗ୍ରାମଗୁଡ଼ିକରେ ଏବେ ଚୋରଙ୍କ ଉପଦ୍ରବ। ଘରେ ପଶୁଛନ୍ତି, ମାଡ଼ ମାରି ସୁନା ଗହଣା ଲୁଟ୍ କରି ଫେରାର ହେଉଛନ୍ତି। ଏହି ଘଟଣା ଥରେ କି ଦୁଇଥର ନୁହେଁ, ବାରମ୍ବାର ଏଭଳି ଘଟଣା ଘଟୁଥିଲେ ମଧ୍ୟ ପୋଲିସର ହାତ ଖାଲି। ନିଜର ଧନ ସମ୍ପତ୍ତିର ସୁରକ୍ଷା ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି ଗ୍ରାମର ଯୁବଗୋଷ୍ଠୀ। ରାତି ଅନିଦ୍ରା ହୋଇ ଛକ ବଜାରଠାରୁ ଆରମ୍ଭ କରି ଗାଁ ଗାଁ ବୁଲି ସୁରକ୍ଷା ଦେଉଛନ୍ତି ଯୁବକ।
ଟିକେ 11 ଦିନ ହେଇଗଲା, ଚୋରି ହେଇଯାଇଥିଲା। ରାତିରେ 12-13 ଜଣ ପଶିକି ଚେନ୍, ମୁଦି, ଯୋଡ଼େ ମୋବାଇଲ, 16,000 ଟଙ୍କା ଥିଲା କ୍ୟାସ୍ ନେଇଯାଇଥିଲେ। ଆକ୍ରମଣ କରିକି ବାଡ଼ାବାଡ଼ି କରିକି ନେଇଯାଇଥିଲେ। ତାପରେ ପୋଲିସରେ ଇନଫର୍ମ ଦିଆହେଇଥିଲା। ଦେଲା ପରେ କିଛି ନାହିଁ। ସେ ତ ଦିନେ ଛାଡ଼ିକି ଦିନେ ଆସୁଛନ୍ତି। ମାନେ ଶାନ୍ତି ରହିପାରୁନୁ କି ଶୋଇପାରୁନୁ। ମାନେ ଦିନ ସାରା ଏକର ସେକର ହେଇକି ରାତି 10ଟା 11ଟା ପରେ ଖାଲି ମାନେ ଆସିକି ଗାଁରେ ବସୁଛୁ। ପୋଲିସର କିଛି ମାନେ ଆକ୍ସନ ନାହିଁ। ପୋଲିସ ତାଙ୍କର ସାଇରନ୍ ଦେଇକି ଆସିଲେ, ବୁଲିବାଲିକି ଗଲେ।
ଚୋର ଗୋଟା ଛୁଆକୁ ବାଡ଼େଇକି ଦରମରା କରିଦେଲେ ରାତିରେ। ତାପରେ ଆଉ ଗୋଟା ଘର ଏଠି ଗ୍ରିଲ କାଟୁଥିଲେ ଉପରେ ଚଢ଼ିକି ଛାତରେ। ଏ ଛୁଆ 12ଟାଠୁ ସେ ଆରମ୍ଭ ହେଇଯାଉଛି। 12ଟା ପରଠୁ ଆଉ ଏ ଛୁଆ କେହି ଶୋଇବା ନା। ରାତି 2ଟା 2:30 ପରେ କିଏ କେମିତି ଟିକେ ଶୋଉଛନ୍ତି। ମୁଁ କାଲି ନିଜେ ଆସିବି ଏଠି ନିଆଁ ପାଖରେ ବସିକିରି ଯାଇଛି। ଏ ତ 3-4 ଦିନ ହେଲା ଲଗାତାର 2 ଦିନ ଛାଡ଼ି ଦଉଛନ୍ତି, ଆସୁଛନ୍ତି, ଦିନେ ଛାଡ଼ି ଦଉଛନ୍ତି, ସେମିତି ଗ୍ୟାରେଣ୍ଟି ନାହିଁ। ପୋଲିସ କ'ଣ, ପୋଲିସ ତ କହିଲେ ସିଏ ସିଆଡ଼ୁ ସାଇଲେନ୍ସ ବଜେଇ ବଜେଇ ଆସୁଛନ୍ତି। ଚୋର ଯିଏ ଚୋରି କରିବା କଥା ସିଏ ବଜେଇକି ପଳଉଛନ୍ତି।
ଦେଖନ୍ତୁ ଏ ଚିତ୍ରକୁ। 2 ସପ୍ତାହ ପୂର୍ବରୁ ଚୋରମାନେ ଘରର ତାଲା ଭାଙ୍ଗି ଘର ଲୋକଙ୍କୁ ମାଡ଼ ମାରିଛନ୍ତି। ଲୋକଙ୍କ ଅଭିଯୋଗ ଅନୁଯାୟୀ ଚୋରମାନେ ହାତରେ ମାରଣାସ୍ତ୍ର ଧରି ଘରେ ପ୍ରବେଶ କରୁଛନ୍ତି। କିନ୍ତୁ ଚୋରି ଘଟଣାରେ ଏଯାଏ ପୋଲିସକୁ କୌଣସି ସଫଳତା ମିଳିପାରି ନାହିଁ।
ବିଗତ 10-11 ଦିନ ହେବ ଆମ ଏଇ ଗୁରୁଡିଝାଟିଆ ପଞ୍ଚାୟତ ସାଉରିଆ, କୋଳଥଭଙ୍ଗୀ, କାଦୁଆନୂଆ ଗାଁ, ଏ ସବୁ ଗାଁରେ ପ୍ରାୟ ଚୋରଙ୍କ ଉପଦ୍ରବ ବର୍ତ୍ତମାନ ଚାଲି ରହିଛି। ଯେହେତୁ ଆମର ଏଇଟା ଗାଉଁଲି ମଫସଲ ଏରିଆ, ତ ଲୋକମାନେ ଦିନରେ ବିଲରେ ଖଟିକି ଆସିକି ଟିକେ ରାତିରେ ଶୋଇ ପଡ଼ିଲା ବେଳକୁ ସେମାନେ ସୁଯୋଗ ଖୋଜିକି ଚୋରି କରିବାରେ ମାତିଛନ୍ତି। କେଉଁଦିନ ଆମେ ଜଗିଲେ ରାତିରେ ଜଗୁଛୁ, କିନ୍ତୁ ସେଦିନ ସେ ଆସୁନଥିବେ, ତା ପରଦିନ ସୁଯୋଗ ଦେଖି ଆସୁଛନ୍ତି। ଆଉ ପୋଲିସ ଉପରେ ଭରସା କରିକି ଆମେ ଶାନ୍ତିରେ ଶୋଇଲା ବେଳକୁ କିନ୍ତୁ କେଉଁଦିନ ପୋଲିସ ମେଡ଼ିକାଲ ଛକରେ ଜଗୁଛନ୍ତି ତ କେଉଁଦିନ ଜଗୁନାହାନ୍ତି।
ଦୀର୍ଘ 8 ଦିନ ତଳେ ସେ ସାଉରିଆ ଗ୍ରାମରେ ପଶି ମୁହଁକୁ ମାଡ଼ ଦେଇକି ତାଙ୍କଠୁ ସୁନା ହାର ଆଉ ସୁନା ଚେନ୍ ସବୁ ଚୋରି କରିକି ନେଇ ଚାଲିଗଲେ। ଆଜି ପର୍ଯ୍ୟନ୍ତ ବଜାର ମଝିରେ ଆମେ ଦିନରେ କ'ଣ ରାତିରେ କ'ଣ, ଆମେ ରାତିରେ ପୁରା ଜଗିକି ରହୁଛନ୍ତି। ଆମେ 20, 40, 50 ପିଲା ଆମେ ଜଗିକି ରହୁଛୁ। ଆଉ ସେ ବାରମ୍ବାର ବାରମ୍ବାର ପଶିବାରେ ସେ ଇଏ ହେଉଛନ୍ତି, କିନ୍ତୁ ପୋଲିସ ପ୍ରଶାସନ ଏଠି ନିଦ ଶୋଉଛନ୍ତି।
ଏନେଇ ଗୁରୁଡିଝାଟିଆ ପୋଲିସ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ଚୋରଙ୍କ ଉପଦ୍ରବକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଛି।
ଗୁରୁଡ଼ିଝାଟିଆ ପୋଲିସ ଉପରେ ତୁଟୁଛି ଲୋକଙ୍କର ଭରସା। ଲୋକଙ୍କୁ ସୁରକ୍ଷା ଦେବାରେ ଗୁରୁଡ଼ିଝାଟିଆ ପୋଲିସ ବିଫଳ। ଏବେ ଯୁବଗୋଷ୍ଠୀ ଠେଙ୍ଗା ବାଡ଼ି ଧରି ଜଗୁଛନ୍ତି ଗାଁ। ଏବେ ପୋଲିସର ପାରିବା ପଣିଆ ଉପରେ ଉଠୁଛି ପ୍ରଶ୍ନବାଚୀ। ଆଠଗଡ଼ରୁ ସନ୍ତୋଷ ବାରିକ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।